ଅଣସର ଦର୍ଶନ ପାଇଁ ଅଲାରନାଥଙ୍କ ପୀଠରେ ପ୍ରବଳ ଜନସମାଗମ। ଆଜି ଦର୍ଶନର ଦଶମ ଦିନରେ ବ୍ରହ୍ମଗିରି ଅଲାରନାଥଙ୍କୁ ବ୍ରହ୍ମ କମଳ ଲାଗି ହେଉଛି। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କ ଜ୍ୱର ଚିକିତ୍ସା ଚାଲିଥିବା ବେଳେ ଭୋର ସମୟରୁ ଅଲାରନାଥଙ୍କ ପୀଠରେ ଗହଳି ଦେଖିବାକୁ ମିଳିଥିଲା। ଆଜି ଭୋର 4ଟାରୁ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ, ଅବକାଶ, ତଡ଼ପ ଲାଗି ଏବଂ ଚନ୍ଦନ ତୁଳସୀ ଲାଗି ନୀତି ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଜଣେ ଭକ୍ତ ନିଜ ବଗିଚାରେ ଫୁଟିଥିବା ବ୍ରହ୍ମ କମଳ ଫୁଲ ଅଲାରନାଥଙ୍କୁ ଲାଗି କରିଥିଲେ। ଅନ୍ୟପଟେ ଭକ୍ତଙ୍କ ଦର୍ଶନ ସୁରୁଖୁରୁରେ ସମ୍ପନ୍ନ ହେବାକୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 9ଟି ସିସିଟିଭି ଜରିଆରେ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯାଇଛି।
ବ୍ରହ୍ମକମଳ ଫୁଲ ବାରିରେ ଫୁଟିଥିଲା, ନେଇକି ଆସିଥିଲି, ଠାକୁରଙ୍କଠି ଲାଗିଗଲା, ବହୁତ ଆନନ୍ଦ ଲାଗିଲା।
ମହାପ୍ରଭୁଙ୍କର ବର୍ତ୍ତମାନ ଦର୍ଶନ, ସର୍ବସାଧାରଣ ଦର୍ଶନ ଚାଲୁଅଛି। ସକାଳ ଦ୍ୱାର ଫିଟା 4ଟାରୁ ହୋଇଥିଲା, ମଙ୍ଗଳ ଆରତୀ 4:15 ହୋଇଥିଲା, ଅବକାଶ 4:30ରେ ହେଇଥିଲା, ତଡ଼ପ ଲାଗି 4:40ରେ ହେଇଥିଲା, ବେଶ 5ଟାରେ ହେଇଥିଲା, ବଲ୍ଲଭ 5:30ରେ ହେଇଥିଲା। ସର୍ବସାଧାରଣ ଦର୍ଶନ 6ଟାରୁ ବର୍ତ୍ତମାନ 11:30 ପର୍ଯ୍ୟନ୍ତ ଚାଲିଅଛି। ସମସ୍ତେ ଲାଇନରେ ରହିକି ସମସ୍ତେ ସୁକଳ ଦର୍ଶନ କରୁଛନ୍ତି। ପୁଲିସ ଭାଇଙ୍କ ସହିତ ସେବାୟତ ମଧ୍ୟ ସମସ୍ତ ସହଯୋଗରେ ସବୁ ଭକ୍ତ ଆସି ଶାନ୍ତିରେ ଦର୍ଶନ କରି ଆନନ୍ଦ ଉପଭୋଗ କରୁଛନ୍ତି।
ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ନିୟମିତ ସୂଚନା ଦେବା ପାଇଁ। ସୁରେଶ, ପାଖାପାଖି କେତେ ଭକ୍ତଙ୍କର ଗହଳି ଲାଗୁଛି ଏବେ ଅଲାରନାଥ ପୀଠରେ ଏବଂ କଣ ସବୁ ନୀତିକାନ୍ତି ରହିଛି ଆଗକୁ?
ଆଜ୍ଞା ଦେଖ, ବର୍ତ୍ତମାନ ଦେଖନ୍ତୁ ଯେ ଭକ୍ତଙ୍କର ପ୍ରବଳ ପ୍ରବଳ ଜୋରସୋର ଭିଡ଼ ଲାଗିଛି। ଆଜି ଯଦି କହିବା ତାହେଲେ ଭୋରୁ ଆଜି ନୀତିକାନ୍ତି ସୁଚାରୁ ରୂପେ ଚାଲିଛି, କିନ୍ତୁ ପହଡ଼ ଯେତେବେଳେ ମହାପ୍ରଭୁଙ୍କର ଭୋଗ ଉଠିଲା, ଭୋଗ ସମୟରେ ପାଖାପାଖି 50,000ରୁ ବର୍ତ୍ତମାନ ଶ୍ରଦ୍ଧାଳୁ ଭିଡ଼ ଲାଗି ରହିଛି। ବ୍ୟାରିକେଡ ବାହାରେ ବର୍ତ୍ତମାନ ସୁଦ୍ଧା ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ପ୍ରବଳ ଖରାରେ ଭକ୍ତମାନେ ସିଝୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ ବାହାରକୁ ଭକ୍ତମାନେ ରହିଛନ୍ତି ଏବଂ ଧୀରେ ଧୀରେ ସେଇ ଭକ୍ତମାନଙ୍କୁ ଛାଡ଼ିବା ପାଇଁ ପ୍ରଶାସନ ବ୍ୟବସ୍ଥା ମଧ୍ୟ କରୁଛି।
ତେବେ 9ଟି ସିସିଟିଭି ମଧ୍ୟ ଲଗାଯାଇଛି ଯାହା ସୂଚନା ରହୁଛି ସୁରେଶ।
ହଁ, ଦେଖନ୍ତୁ, ପ୍ରଶାସନ ପକ୍ଷରୁ 9 ଗୋଟି ସିସିଟିଭି ଲଗେଇଛି ଏବଂ 9 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତଥାପି ଆଜି ପ୍ରଶାସନ ପକ୍ଷରୁ କିଛି ଅପ୍ରସ୍ତୁତ ଥିଲା ଭଳି ଲାଗୁଛି, କାରଣ ବ୍ୟାରିକେଡ ବାହାରେ କୌଣସି ପ୍ରକାର ଟେଣ୍ଟ କରାଯାଏ ନାହିଁ। ଖରାରେ ବର୍ତ୍ତମାନ ପ୍ରବଳ ଗୁଳୁଗୁଳିରେ ଭକ୍ତମାନେ ସିଝୁଛନ୍ତି ଏବଂ ପ୍ରବଳ ଖରାରେ ଭକ୍ତମାନେ ଛିଡା ହେଇଛନ୍ତି। ପାଖାପାଖି ଏ ଯେତିକି ଲାଇନ ଲାଗିଛନ୍ତି 5ରୁ 7 ଘଣ୍ଟା ଲାଗିଯିବ ଏଇ ଲାଇନରେ ଦର୍ଶନ କରିବା ବେଳକୁ। ଏବଂ ଅନ୍ୟପଟେ କହିବା, ଅସ୍ଥାୟୀ ଫାଣ୍ଡିରେ ଯୋଉ ରହିଛି ସିସିଟିଭି ତାହା ମଧ୍ୟ କାମ କରୁନାହିଁ। ପ୍ରଶାସନ କହୁଥିଲେ ଯାହା କାମ କରିବା କଥା ତାହା ବର୍ତ୍ତମାନ ଆଜି କାମ କରୁନାହିଁ ଏବଂ ପ୍ରବଳ ଗହଳି ବର୍ତ୍ତମାନ ସୁଦ୍ଧା ପୀଠରେ ଲାଗି ରହିଛି।
ତେବେ ସୁରେଶ, ଅନ୍ୟପକ୍ଷରେ ପ୍ରଭୁ ଅଲାରନାଥଙ୍କୁ ଆଜି ବ୍ରହ୍ମ କମଳ ଲାଗି ହୋଇଥିବା ନେଇ ମଧ୍ୟ ସୂଚନା ରହିଛି।
ଦେଖନ୍ତୁ, ସତ୍ୟବାଦୀର ଜଣେ ଭକ୍ତ ଆଜି ଭୋରୁ ସେ ବ୍ରହ୍ମକମଳ ଫୁଲ ନେଇ ଆସିଥିଲେ ଏବଂ ମହାପ୍ରଭୁଙ୍କ ପାଖରେ ସେ ଲାଗି କରିଛନ୍ତି ଏବଂ ଅତ୍ୟନ୍ତ ଆନନ୍ଦର ସହିତ ଲାଗି କରିଛନ୍ତି। ଏବଂ ଏ ବ୍ରହ୍ମକମଳ ଲାଗିବା ପରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗିଛି। ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଆସନ୍ତାକାଲି ଏକାଦଶୀ ରହିଛି, ମହାପ୍ରଭୁଙ୍କର ନଟବର ବେଶ ହେବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ରବିବାର ଥିବାରୁ ଭକ୍ତମାନଙ୍କର ପ୍ରବଳ ଗହଳି ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ପୀଠରେ ପୁରା ଭକ୍ତମାନଙ୍କର ଗହଳି ଲାଗି ରହିଛି।
ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମଗିରି ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଗହଳି ଲାଗୁଛି ଅଲାରନାଥକୁ ଦର୍ଶନ କରିବା ପାଇଁ ଏବଂ ଆଜି ଦର୍ଶନର ଦଶମ ଦିନରେ ବ୍ରହ୍ମଗିରିରେ ଅଲାରନାଥକୁ ବ୍ରହ୍ମ କମଳ ଲାଗି ହେଉଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସିସିଟିଭି ମଧ୍ୟ ଲଗାଯାଇଛି।